ଆପଣଙ୍କର ଗୋଟେ ଗୋଟେ ହିଟ୍, ବର୍ତ୍ତମାନ ଗୋଟେ ଫିଲ୍ମ, କ'ଣ କହିବେ?
ବହୁତ ଖୁସି ଲାଗୁଛୁ, ଲୋକଙ୍କ ଭଲ ପାଇବା ମିଳୁଛୁ, ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କାମ ଚାଲିଛି। ଆଉ ମାନେ ଗୋଟେ ଇଏ ଗୋଟେ ଅଲଗା ଜିନିଷ, କାହିଁକିନା ୟୁଟ୍ୟୁବ୍ ରୋଷ୍ଟିଂ, ବାକି ଯେତିକି ବି ରିଲ୍ସ ଫିଲ୍ସ କଣ୍ଟେଣ୍ଟ ଅଲଗା। ଏଇ ଗୋଟେ ଆଲବମ୍ରୁ ଏବେ ଡାଇରେକ୍ଟ ଗୋଟେ ସର୍ଟ ମୁଭି ହେଲା। ଆଶା କରୁଛୁ ଏଇ ମୁଭି ପରେ ୟାଠୁ ବଡ଼ ଜିନିଷ ହେବ। ବହୁତ କିଛି ଏକ୍ସପିରିଏନ୍ସ ମିଳିଲା, ବହୁତ କିଛି ଜିନିଷ ଗେନ୍ ହେଲା। ତ ନେକ୍ସଟ ଟାଇମ୍ ୟାଠୁ ଭଲ ହେବ। ବହୁତ ଖୁସି ଲାଗୁଛି ଯାହା ବି କିଛି ହେଉଛୁ।
କିଛି ଲୋକ କହୁଛନ୍ତି ଭାଷା ଭାଷା କହୁଛି, କ'ଣ ଆର ଦେଖିବୁ। କିଛି ଲୋକ ଫ୍ୟାନ୍ ଫଲୋଅର୍ସ ଆପଣଙ୍କର ବହୁତ ବହୁତ ପିଲା ବି ଭଲ ପାଉଛନ୍ତି ଆପଣ।
ଆଜ୍ଞା।
ଆଉ କିଛି ଲୋକ ଭଲ ଯୋଉଠି ଅଛି, ଖରାପ ସେଇଠି ଅଛି। ତ କ'ଣ କହିବେ, ଏଇଟା କେତେ ଆକ୍ସେପ୍ଟ କରିବେ ଦର୍ଶକ?
ମୋତେ ଫରକ ପଡ଼େନି ସେସବୁ, କାହିଁକିନା ମୋତେ ଚାହନେ ବାଲେ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେତିକି ଭଲ ପାଉଛନ୍ତି ବହୁତ ମୋ ପାଇଁ। ତ କିଏ କ'ଣ ଖରାପ କହୁଛୁ, କିଏ କ'ଣ ଭାଷା କହୁଛୁ, ମୋତେ ସେସବୁ ଫରକ ପଡ଼େନି। ଆଉ ମୁଁ ଭାଷା ଯାହା ବି କିଛି ମାନେ କଣ୍ଟେଣ୍ଟ ନା ଯେଉଁଠି ମାନେ ଦରକାର, ଯେଉଁମାନେ ରୋଷ୍ଟ ହେବାର ଯେଉଁମାନେ ଯୋଗ୍ୟ, ଯେଉଁମାନେ ରୋଷ୍ଟ କରାଯାଏ, ସେଇମାନଙ୍କୁ ବି ମୁଁ ରୋଷ୍ଟ କରୁଛି। କେବେ ଖାଲି ଫୋକଟରେ ମୁଁ କାହାକୁ କିଛି କହିନି ଆଜି।
ଯେ ଯୋଉ କ୍ୟାରେକ୍ଟରଟି ମିଳିଛି, ଏଥିରେ କେତେ ସାଟିସ୍ଫାଏ ତମେ ଅଛ ନା ନାଇଁ? ଗୋଟେ ଭଲ କ୍ୟାରେକ୍ଟର ମିଳିବାକୁ ଚାହୁଁଥିଲ, କିନ୍ତୁ ଏଇ କ୍ୟାରେକ୍ଟର ମିଳିଲା।
ନା, ମୁଁ ବହୁତ ଖୁସି ଅଛି। ବାଦଶାହର ଗୋଟେ ବହୁତ ମାନେ ସବୁଠୁ ମେନ୍ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟର ଏଇଟା, ଆଉ ବହୁତ ବଢ଼ିଆ କ୍ୟାରେକ୍ଟର। ସେମିତି କିଛି ନାହିଁ, ବଡ଼ କ୍ୟାରେକ୍ଟର ହଉ, ଛୋଟ କ୍ୟାରେକ୍ଟର ହଉ, କାହିଁକିନା ମୁଁ ଏବେ କ୍ୟାରିୟରରେ ଓହ୍ଲେଇଛି, ଧୀରେ ଧୀରେ ଚାଲିଛି ମୋ କ୍ୟାରିୟର। ତ ଯାହା ବି କିଛି ମୋତେ ଭାଇ ଦେଇଛନ୍ତି, ବେଷ୍ଟ ଦେଇଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟର, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ଯୋଉ ଷ୍ଟ୍ରଗଲ୍ ଦେଖାଯାଇଛି, ଏଥିରେ କେତେ ସତ ରହିଛି? ତମ ନିଜ ଲାଇଫର କେତେ ସତ ଏଥିରେ ରହିଛି?
ଏଇଟା ଗୋଟେ ଷ୍ଟୋରି କହିପାରିବା ଆମେ, ଗୋଟେ ଭଲ ଷ୍ଟୋରି, ଗୋଟେ ଡାଇରେକ୍ଟର ଭାଇ ଭାବିକି ଭଲ ଷ୍ଟୋରି। ବହୁତ କିଛି ଜିନିଷ ମାନେ ମିଶିଛି ବି, ନ ମିଶିଛି ବି, ସେମିତି କିଛି ନାହିଁ। ୟା ପରେ ଯେଉଁଟା ଆସିବ, ୟା ପରେ ଯେଉଁଟା ଆଗକୁ ବନା ହେବ, ଗୋଟେ ପ୍ରପର୍ ସେଟଅପ୍ ହେଲା ପରେ ତାପରେ ଆପଣ ଦେଖିବେ ଗୋଟେ ରିଆଲିଟି ଆସିବ।
କ୍ୟାମେରା ସାମ୍ନାରେ ଦିଦି ଗାଳି କରନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ଭଲ ମଣିଷ ବୋଲି ଯାହା କହୁଛନ୍ତି।
ପ୍ରକୃତରେ ମୁଁ ଯେଉଁମାନଙ୍କ ସହିତ ମିଶୁଥିମି, ମୋ ସାଙ୍ଗସାଥି କି ଯେଉଁ ଲୋକଙ୍କ ସହିତ ମୁଁ ବସା ଉଠା କରୁଥିମି, କେବେ ଯାଇକି ସେମାନଙ୍କର ବାଇଟ୍ ନେବେ, ସେମାନେ କହିପାରିବେ ମୁଁ କେମିତି।
କିଛି ଆଜ୍ଞା ଆଫେକ୍ଟ ପଡ଼େ ଯେତେବେଳେ ଲୋକ କୁହନ୍ତି କାହିଁକି ଏତେ ଭାଷା ଭାଷା କରୁଛ, ଆପଣଙ୍କୁ କିଛି ଲାଗେ?
ନା, କିଛି ଲାଗେନି ମୋତେ, କିଛି ବି ଲାଗେନି, କାହିଁକିନା ମୁଁ ଖାଲି ଫୋକଟରେ ଲୋକମାନଙ୍କୁ କେବେ କିଛି କୁହେନି। ଯେଉଁମାନଙ୍କୁ ମୁଁ ରୋଷ୍ଟ କରେ ସେଇମାନଙ୍କୁ କୁହେ, ଯେଉଁମାନେ ଯୋଗ୍ୟ। ଖାଲି ଫୋକଟରେ ମୁଁ କେବେ କାହାକୁ କୁହେନି, ତ ମୋତେ ବି କିଛି ଫରକ ପଡ଼େନି।
ଘର ସପୋର୍ଟ ଅଛି?
ଘର ଫ୍ୟାମିଲିରୁ ଫୁଲ୍ ସପୋର୍ଟ ଅଛି, କାହିଁକିନା ମୁଁ ଧୀରେ ଧୀରେ ରାସ୍ତା ଚେଞ୍ଜ ହେଉଛୁ, ଧୀରେ ଧୀରେ ସବୁ ଜିନିଷ ଅପଗ୍ରେଡ଼ ହେଉଛୁ, ସମସ୍ତଙ୍କ ଭଲ ପାଇବା ଅଛି ମୋ ସହିତ।
ଗୋଟେ ଆଲବମ୍ ଆସିଥିଲା, ସୁପର ହିଟ୍ ହେଇଥିଲା ଆପଣଙ୍କର।
ଆଜ୍ଞା।
ସେ ହିରୋଇନଙ୍କ ସହିତ ଆଉ କ'ଣ ଆସିବାର ଅଛି?
କେଉଁ ଆଲବମ୍ କଥା କହୁଛନ୍ତି?
ଆଉ ପୂର୍ବରୁ ଗୋଟେ ୟୁଟ୍ୟୁବ ଭିଡ଼ିଓ ଆସିଥିଲା ଆପଣଙ୍କର, ଯୋଉଟାକି ଇମରାନ ହାସିମର ଆପଣ ପୁରା ପାର୍ଟ କରିଥିଲେ।
ଆଚ୍ଛା, ରୋମାଣ୍ଟିକ୍ ଆଲବମ୍ଟା, ତୋ ସାଥିରେ ରହିବାକୁ ଚାହେଁରେ, ବଢ଼ିଆ ହେଇଥିଲା। ସେ ଆଲବମ୍ ବି ବହୁତ ବଢ଼ିଆ ହେଇଥିଲା। ଆଗକୁ ଆହୁରି ଭଲ ଭଲ ଆଲବମ୍ ଆସିବ, ତାଠୁ ବି ବଢ଼ିଆ ଆଲବମ୍ ଆସିବ। ବାସ୍ ସମୟକୁ ଅପେକ୍ଷା କରନ୍ତୁ।
ଯୁବପିଢ଼ି ଚାହୁଁଛନ୍ତି ସେଇ ଟାଇପ୍ର ପୁଣି ଆଉ ଆସିବ।
ଆଉ ତ ନିହାତି ଦିଆଯିବ, କିଛି ଅସୁବିଧା ନାହିଁ। ଯେଉଁଟା ଭାଇ, ଯେଉଁଟା ବାବା ଭାଇ ଯେଉଁଟା ଚୁଜ୍ କରିବେ, ଯେମିତି ଯାହା ବି ଡାଇରେକ୍ଟର ଯାହା ବି କହିବେ, ଯେମିତି ଭଲ ଲୋକଙ୍କୁ, ପବ୍ଲିକକୁ ପସନ୍ଦ ଆସିଲା ଭଳିଆ ଜିନିଷ ହେବ, ନିହାତି ଦିଆଯିବ।
ଉଦିତଙ୍କ ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି, କିନ୍ତୁ ଉଦିତକୁ ବି ଫଲୋ କରୁଛନ୍ତି।
ଆଜ୍ଞା।
ସେ ଜାଗାରେ ପରଦା ପଛରେ ତ ଉଦିତ ବହୁତ ଭଲ ଜଣା ପଡୁଛନ୍ତି, କିନ୍ତୁ ପରଦା ଆଗରେ ତାଙ୍କ ଆଟିଚ୍ୟୁଡ ବହୁତ ଅଛି।
ଆଜ୍ଞା। ଆଜ୍ଞା।
ତ ସେମାନେ ଯୋଉ ଇନ୍ସପାୟାର ହଉଛନ୍ତି, ଉଦିତଠୁ ଆମେ କିଛି ଶିଖିବୁ, ସେମାନଙ୍କୁ କ'ଣ କହିବେ?
କିଛି ଆଟିଟ୍ୟୁଡ଼ ନାହିଁ ଭାଇ, କିଛି ଆଟିଟ୍ୟୁଡ଼ ନାହିଁ। ଯେଉଁମାନେ ମୋ ସହ ମିଶିଛନ୍ତି ସେମାନେ ଜାଣିଛନ୍ତି। ମୋ ସହ ଯିଏ ମାନେ ମୋତେ ଆଟିଟ୍ୟୁଡ଼ ଦେଖେଇଲେ ମୁଁ ମୋର ଆଟିଟ୍ୟୁଡ଼ କ'ଣ, କିଛି ଆଟିଟ୍ୟୁଡ଼ ନାହିଁ, ସବୁ ଭଲ।
ପରଦା ଉପରେ ଯୋଉଭଳି ଭାବେ ପ୍ରେଜେଣ୍ଟ କରାଯାଉଛି ଯେ ଉଦିତ ଗୋଟେ ଖୁଙ୍ଖାର ଲୋକ, ସେ ପୁରା ବାଦଶାହ ଟାଇପର ଯୋଉଭଳି ପ୍ରେଜେଣ୍ଟ କରାଯାଇଛି, ତ ତାକୁ ନେଇକି ଛୋଟ ପିଲା କୁହନ୍ତୁ କିମ୍ବା ଯୁବପିଢ଼ି ମାନେ କୁହନ୍ତୁ, ସେମାନେ ଗୋଟେ ତାଙ୍କର ଗୋଟେ ଅଲଗା ରୁବାବ ଆଣିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଇ ରୁବାବ ନ ଆଣିବା ପାଇଁ କହିବେ ନା ଆଣିବା ପାଇଁ କହିବେ ନା କ'ଣ କହିବେ?
ଗୋଟେ ଫ୍ରିକ୍ସନାଲ୍ ଷ୍ଟୋରି, ଗୋଟେ ସର୍ଟ ମୁଭି, 48 ମିନିଟ୍ର ମୁଭି, ତାକୁ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ମଜା ନିଅନ୍ତୁ, ଖୁସି ହୁଅନ୍ତୁ। ମୁଁ କହୁନି କି ରୁବାବ ଆଣ, ଇଏ ଆଣ, ଦେଖ, ମଜା ନିଅ, ସେୟାର କରି ଚାଲ, ଫରୱାର୍ଡ଼ କର ସେ ଜିନିଷ।
ଏ ଫିଲ୍ମ ସମାଜକୁ କ'ଣ ଭଲ ପ୍ରଭାବ ଦେବ?
ଆଜ୍ଞା।
ସମାଜ ପ୍ରତି କ'ଣ ଭଲ ବାର୍ତ୍ତା ଅଛି ଫିଲ୍ମରେ?
ମୁହଁ ନରେଶ ସୂର୍ଯ୍ୟ ମୁହଁଟା ପଳେଇ।
ଏ ମୁଭିରେ ବାର୍ତ୍ତା ଏଇଆ, ମାନେ କ'ଣ, ଗୋଟେ ଗାଁରୁ ଆସିଥିଲା ଗୋଟେ ପିଲା, ଗୋଟେ ଗାଁରୁ ରିଏଲ୍ ପିଲା ଆସିଥିଲା, ତା ସହିତ କିଛି ଗ୍ୟାଙ୍ଗ ଝଗଡ଼ା କଲେ, ତା ସହିତ ଲାଗିଲେ। ତାର ନା ମାନେ ଓକିଲ କେହି ତା କଥା ବୁଝିଲେ ନା, ପୋଲିସ ବାଲା ତା କଥା ବୁଝିଲେ ନା, MLA କେହି ତା କଥା ବୁଝିଲେନି। ମାନେ ଏଠି ଅନ୍ୟାୟ ହେଲା ତା ସହିତ, ତ ବାଧ୍ୟ ହୋଇକି ସେ ଅନ୍ୟାୟରେ ଗୋଟେ କ୍ରିମିନାଲ୍ ହେଲା। ଏଇଠି ବାଧ୍ୟ ହୋଇକି ସେ ଅନ୍ୟାୟରେ କ୍ରିମିନାଲ୍ ହେଲା। ତ ଏଥିରେ ବାଧ୍ୟ ସିଏ, ଯେତେବେଳେ କେହି ତା ପିଠିରେ ପଡ଼ିଲେନି, ଯେତେବେଳେ କେହି ତା ପାଇଁ ଲାଗିଲେନି, ସେ ବାଧ୍ୟ ହେଲା ଏମିତି ହେବା ପାଇଁ।
ଭାଇ, କିଛି ଲୋକ କହୁଛନ୍ତି ହିଟ୍ ହେବା ପାଇଁ ଲୋକ ଭାଷା କହିକି ହିଟ୍ ହଉଛନ୍ତି ରିଲ୍ସରେ।
ହଁ, କାହିଁ ସମସ୍ତେ ଭାଷା ସବୁ ବହୁତ ଲୋକ ତ ଭାଷା କହୁଛନ୍ତି, ହିଟ୍ ହେଉନ, କିଏ ମନା କରୁଛି? ହିଟ୍ ହୁଅ।
ତାହେଲେ ଭାଷା କହିବାରେ କ'ଣ ଶୈଳୀ ଦରକାର ଏଇଟା?
ଭାଷା ଶୁଣନ୍ତୁ, ମୁଁ କହୁଛୁ, ସମସ୍ତଙ୍କର ଗୋଟେ ପର୍ସନାଲିଟି ଥାଏ, ସମସ୍ତଙ୍କର ଗୋଟେ ଅଲଗା ୱେ ଥାଏ। ତ ଯିଏ ବି କହୁଛନ୍ତି ଭାଷା କହିକି ହିଟ୍ ହେଇଯିବ, ତ ହୁଅ, କିଛି ଅସୁବିଧା ନାହିଁ।
ଏ କିରଣ, ଆସୁନୁ।
ଭାଇ, କ'ଣ କହିବେ ବାଦଶାହ?
ବାଦଶାହ ପୁରା ବାଦଶାହ ହେଇକି ମାର୍କେଟରେ ଘାଣ୍ଟି ସାରିଲାଣି। ଫାଷ୍ଟରୁ ଟିଜର ଭିଡ଼ିଓ, ଟ୍ରେଲର ଭିଡ଼ିଓ, ଆମର ମୋସନ୍ ପିକ୍ଚର ସବୁଥିରେ ବାଦଶାହ ଘାଣ୍ଟିଛି। ଆଶା କରିଥିଲୁ ଯେମିତି ମେନ୍ ଭିଡ଼ିଓ ଘାଣ୍ଟିବ, ଘାଣ୍ଟି ସାରିଲାଣି। ବାଦଶାହର ଗୋଟେ ବହୁତ ବଢ଼ିଆ ଟୁଇଷ୍ଟ ହେଇଛି। ଯେମିତି କହୁଥିଲି ଆଗରୁ, ଅଲଗା ବାଇଟ୍ରେ ବି ଦେଇଛି ଯେ 24 ତାରିଖ ଦିନ ଆକ୍ଚୁଆଲି ଆମର ରିଲିଜ୍ ହେବାର ଥିଲା। କ'ଣ ହେଇଛି 24?
ପୂର୍ବରୁ ଆପଣ ଅନଟ୍ୟାଲେଣ୍ଟେଡ ଗାୟକୁ ନେଇକି କରିଥିଲେ, ସୁପର ହିଟ୍ ହେଇଥିଲା।
ହଁ।
ଯାହା ବି ୟୁଟ୍ୟୁବ ଭିଡ଼ିଓ ଆପଣ କରୁଛନ୍ତି, ଭଲ ସୁପର ହିଟ୍।
ନାଇଁ, ଉଦିତକୁ ନେଇକି ମୁଁ ଯାହା ବି କରିଛି ସୁପର ହିଟ୍ ହେଇଛି, କାହିଁକିନା ପିଲା ତାଙ୍କୁ ସେତିକି ମାତ୍ରାରେ ଭଲ ପାଉଛନ୍ତି। ତ ଏଥିରେ ତ ଉଦିତ ସହକାରେ ଆହୁରି ବି ଭଲ ଭଲ ଷ୍ଟାର ଆର୍ଟିଷ୍ଟ ସବୁ ଅଛନ୍ତି। ସମସ୍ତଙ୍କ କୋଅପରେସନ୍ ଏଇଟା ବି ସକ୍ସେସଫୁଲ୍ ହେଇଛି। ଆଉ ଉଦିତଙ୍କର ଯେମିତି କହନ୍ତି ନା ଗୋଟେ ପକେଟ୍ ଭୋଟ୍, ସେମିତି ତାର ମିଲିୟନ 2 ମିଲିୟନ ଗୋଟେ ତାଙ୍କ ପାଖରେ, ମାନେ ମିଲିୟନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଲଗେଇବା ଗୋଟେ ଚ୍ୟାଲେଞ୍ଜ, ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଲୋକ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ଡାଇରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି ସେମାନେ ଜାଣିଛନ୍ତି, ମିଲିୟନ ହେଉଛି ଗୋଟେ ପଇସା ଆସୁ ନ ଆସୁ ଇଜ୍ଜତ। ଗୋଟେ ଚ୍ୟାନେଲରେ ଗୋଟେ କଣ୍ଟେଣ୍ଟ ଯଦି ମିଲିୟନ ଲାଗିଲା ଇଜ୍ଜତ, ଯେଉଁଟାକି ଉଦିତ ପାଖରେ ପକେଟ୍ ଭୋଟ୍।
ବାଦଶାହଟା ଯୋଉ ରିଲିଜ ହେଲା, ଏଟା ଉଦିତଙ୍କ ଉପରେ ନିଜର କାହାଣୀ, ନିଜ ଉଦିତ?
ତାଙ୍କ କାହାଣୀକୁ କିଛିଟା ଟଚ୍ କରୁଛି, ପୁରା ତ ଆମେ କହିପାରିବାନି, କାହିଁକିନା ଷ୍ଟୋରି ମାନେ ତ କିଛିଟା ଜିନିଷ ଆଉ ଏକ୍ସଟ୍ରା ମିଶିବାକୁ ପଡ଼େ, କିଛିଟା ଟଚ୍ କରୁଛି।